କେତେ ଦିନ ହେଲା ପାଇନ?
ଧାରଣା ଦେଇଛେ, ଆମେ ଭତ୍ତା ପାଉଛେ, ଆମେ ଖାଇବା କିସ, ଚଳିବା କେମିତି?
କେତେ ମାସ ହେଲା ପାଇନ?
3 ମାସ ହେଇଗଲା।
ହାତରେ ପାଉଥିଲ ନା ଆକାଉଣ୍ଟର?
ଆମର ହାତରେ ଫାଷ୍ଟ ପାଉଥିଲେ, ତାପରେ ଆକାଉଣ୍ଟକୁ ଛାଡ଼ିଲେ। ଆକାଉଣ୍ଟ ଛାଡ଼ିଲାକୁ ଏଇତ ଅସୁବିଧା ଆଉ।
ଏ ପାଉନ ଭତ୍ତା?
ନା।
ବିଡିଓ ସାର୍ଙ୍କୁ ଦେଖା କଲେ?
ବିଡିଓ ସାର୍ଙ୍କୁ ଦେଖା କରିଥିଲେ।
କିସ କହିଲେ?
ସିଏ କହୁଛନ୍ତି ଲେଖିକି ଛାଡ଼, ଇଏ କର, ସିଏ ଏରକମ କଥା କରୁଛନ୍ତି। ବିଡିଓ ସାର୍ ଠିକ କହୁନାହାନ୍ତି।
କଣ ଦାବି ରଖିବ କଣ?
ଆମେ କହୁଛେ ଯେତେ ପର୍ଯ୍ୟନ୍ତ ଆମେ ନ ପାଇଥିବା, ପଞ୍ଚାୟତ ଅଫିସରେ ବନ୍ଦ କରିବା ହାତବାଲାକୁ, ଏଠି ଆସିକି ଶୋଇବା।
ନିର୍ବାଚନ ପୂର୍ବରୁ ବିଜେପି ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ 3000 କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଲୋକଙ୍କ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଆଶାରେ ହିଁ ରହିଗଲା। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଯାଇଥିବା ବେଳେ ଦୀର୍ଘ ମାସ ହେଲା ଭତ୍ତା ନ ପାଇ ବରିଷ୍ଠ ନାଗରିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଶେଷରେ ନିରୁପାୟ ହୋଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତର ବୃଦ୍ଧବୃଦ୍ଧାମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଭତ୍ତା 3 ମାସ ହେଲା ଆମେ ପାଉନେ। ଆମେ ତ ବୁଢ଼ାବୁଢ଼ୀ, ଔଷଧ ପତ୍ର ଖାଇବା ଲୋକ। କିଏ କାହାର ପୁଅ ବୋହୂ ବୁଝୁଛି ନ ବୁଝୁଛି, ଆମେ ନିଜେ ନିଜେ ଔଷଧ ପତ୍ର ଖାଉଛୁ। ଆମେ 3 ମାସ ହେଲା ଭତ୍ତା ପାଉନି, ଆମେ କେମିତି ଔଷଧ ପତ୍ର ଖାଇବା, ଚଳିବା?
ବିଡିଓକୁ ଦେଖା କଲେ?
ବିଡିଓ କହିଲେ ଯେ ତମେ ଆମର ହାତବାଲାକୁ ଆମେ ଦଉଛେ, ତମର ସରକାରକୁ କୁହ, ଦରଖାସ୍ତ ଦିଅ, ତମେ ସରକାର ପାଖକୁ ଯାଅ, ସରକାର ତମକୁ ଦବ। ବିଡିଓ ହାତରୁ ପୁରା ହାତବାଲାକୁ ଦଉଛନ୍ତି, ଆମେ ଯିବା ସରକାର କତିକି। ଆମେ ଯେତେବେଳେ ନବୀନ ଦଉଥିଲେ ଶହେ ଶହେ, ଆମେ ସେଇଦିନ ଭତ୍ତା ଆମର ମାସକୁ 2 ମାସ ହେଇଥିଲା। ଇଏ ମୋଦି ସରକାର ଆସିକି ଆମକୁ 3 ମାସ 4 ମାସ ଏକୁ ହଇରାଣ କରୁଛନ୍ତି। ଆମେ ବୁଢ଼ାବୁଢ଼ୀ କିଏ ଚଳିବା କୁହ ତ?
ତେବେ 3 ମାସ ହେଲା ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ମିଳିନଥିବାରୁ କିଏ ଔଷଧ ଖାଇବା ପାଇଁ ପଇସା ପାଉନାହାନ୍ତି ତ କିଏ ଖାଇବା ପାଇଁ ପାଉନାହାନ୍ତି। ବିଶେଷ କରି ଯେଉଁମାନେ ବ୍ୟାଙ୍କ ଖାତା ମାଧ୍ୟମରେ ଭତ୍ତା ଟଙ୍କା ପାଉଥିଲେ, ସେହିମାନଙ୍କୁ ଭତ୍ତା ମିଳିନାହିଁ, ଯେଉଁଥିପାଇଁ ସେମାନେ ନାନାଦି ହଇରାଣ ହରକତ ହେଉଥିବା ବେଳେ ତୁରନ୍ତ ଭତ୍ତା ଟଙ୍କା ବ୍ୟାଙ୍କ ଖାତାରେ ଜମା କରିବାକୁ ଦାବି କରି ଧାରଣାରେ ବସିଥିଲେ। ଏପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯିବାରୁ ଯେଉଁମାନେ ହାତରେ ଭତ୍ତା ଟଙ୍କା ପାଉଛନ୍ତି ସେମାନେ ପାଇଯାଇଥିବା କହିବା ସହ ଯେଉଁମାନେ ଭତ୍ତା ଟଙ୍କା ବ୍ୟାଙ୍କ ମାଧ୍ୟମରେ ପାଉଛନ୍ତି ସେମାନେ ପାଇଯିବେ ବୋଲି କହିଥିଲେ। ହେଲେ ବ୍ୟାଙ୍କ ଖାତାକୁ ସଠିକ ସମୟରେ ଭତ୍ତା ଟଙ୍କା ଆସୁନଥିବାରୁ ନିଜ ପଞ୍ଚାୟତରେ ହାତାହାତି ଭତ୍ତା ଟଙ୍କା ଦେବାକୁ ଦାବି କରିଛନ୍ତି।
ଭର୍ତ୍ତା ପାଇଁ 3 ମାସ ହେଲା ଭର୍ତ୍ତା ବନ୍ଦ କରିଦେଲେନି। ଆସିବା କହୁଛନ୍ତି ଆଜିକାଲି ଆଜିକାଲି ଛାଡ଼ିବେ। ତାପରେ ଆମେ କହିଲେ ନା ହବନି, ଯିବା ବିଡ଼ିଓ ସାର୍ଙ୍କ ପାଖକୁ। କିସ ପାଇଁ ଆମର ଭର୍ତ୍ତା 3 ମାସ ହେଲା ବନ୍ଦ କରି ରଖିଛନ୍ତି, ଦେଉନାହାନ୍ତି, ସେଇପାଇଁ ଆମେ ଆସିଛେ ଭର୍ତ୍ତା।
ଆକାଉଣ୍ଟକୁ ଯାଉଥିଲା ନା ହାତ ହାତ?
ହାତେ ଦଉଲେ, ହାତେ ଦଉଲେ, କହିଲେ ଆକାଉଣ୍ଟକୁ ଯାଇଛି, କିନ୍ତୁ ଆକାଉଣ୍ଟ ଆମର ଚେକ୍ କରି ଖାତା ପ୍ରିଣ୍ଟ କି ସବୁ ଦେଖି ସାରିଲେଣି, ଆଧାର କାର୍ଡ଼ ଯାଇନି। ତେଣୁ ଏଇରକମ ଆମକୁ ମାନେ ହଇରାଣ କରୁଛି। ଆମେ ସେଇନୁ ହାଟ ବାଟ ସବୁ ବଞ୍ଚୁଥିଲେ, ଆମେ କିସ କରିବା?
ସରକାର କ'ଣ ଦାବି ରଖିବ?
ସରକାରକୁ ଆମ ଟଙ୍କା ଛାଡ଼ି ଦଉ ତ, ନହେଲେ ଆମର ହେଉଛି ଏରକମ ଡେଲି ଆସି ବହିବା କି ତାଲା ପକିବା। ଆମ ଯେମିତି ଚାକିରି ତାଙ୍କୁ କରୁଛନ୍ତି, ଲକ୍ଷେ 50 ପାଉଛନ୍ତି, ଆମ 1000 ଟଙ୍କା ଦେଉଛନ୍ତି, ଲୋକ ବନ୍ଦ ରହିବ କିସ ପାଇଁ? ବିଡ଼ିଓ ସାର୍ କହୁଛନ୍ତି ଯେ ସରକାରଙ୍କୁ ଆମେ କିସ ପାଇଁ କହିବା? ଆମେ ଯଦି କହିତେ ଯେ ଇଏ କିସ ପାଇଁ ଆସୁଛନ୍ତି ବ୍ଲକ ସବୁ, ଏ ବନ୍ଦ ରହୁ, ତାଲା ପଡ଼ୁ।
ଡାକୁଛି, ଖାସ ପଳେଇ ଆସ।
ପଳେଇ ମୁଁ ଛାଡ଼ିଦେବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।